ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ।
ବନ୍ଦେ ମାତରମରେ କମ୍ପୁଛି ଲାଲଗଡ଼ ମାଲକାନଗିରି। ମାଓବାଦୀ ଅଞ୍ଚଳରେ ଆଜି ଉଡ଼ିଛି ତିରଙ୍ଗା। କାଶ୍ମୀରରୁ କନ୍ୟାକୁମାରୀ, ଲାଲକିଲ୍ଲାରୁ ପଲ୍ଲୀ, ଗାଁରୁ ସହର, ଏବେ ସବୁଠି ତିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ଦେଶ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଭାରତ ପାଳୁଛି ଅମୃତ ମହୋତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠି ତିରଙ୍ଗାକୁ ନେଇ ଉତ୍ସାହ ଓ ଉତ୍ସବର ମାହୋଲ। ତେବେ ଏହି ଉତ୍ସବ ପାଳନରେ ସାମିଲ ହୋଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ସ୍ୱାଭିମାନ ଅଞ୍ଚଳ ଦାରଲାବେଡ଼ା ଗାଁରେ ଥିବା ମାଓ ଶହୀଦ ସ୍ତମ୍ଭ ଉପରେ ଉଡ଼ୁଛି ତିରଙ୍ଗା। ସେ ପୁଣି ସେହି ଗାଁରେ ବାସ କରୁଥିବା ଲୋକେ ନିଜ ଇଚ୍ଛାରେ ଏହି ତିରଙ୍ଗା ଉଡ଼ାଇ ନିଜର ଖୁସି ମନାଉଛନ୍ତି। ତେବେ ଯେଉଁ ଅଞ୍ଚଳରେ ଦିନେ ଲାଲ ଆତଙ୍କ ସହ ଉଡ଼ୁଥିଲା ମାଓବାଦୀଙ୍କ ପତାକା, ସେହି ଅଞ୍ଚଳରେ ଆଜି ଉଡ଼ୁଛି ତିରଙ୍ଗା ପତାକା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।